ନାହାନ୍ତି ନୂଆ ଡାକ୍ତର ନିଯୁକ୍ତି, ଆଉ ସେପଟେ ଏକାଧିକ ଡାକ୍ତର ଛୁଟିରେ। ଦେଖେ ଲାଗୁଛି ଯେମିତି ରାଜ୍ୟରେ ଏକ ପ୍ରକାର ଡାକ୍ତର ମଡ଼କ ପଡ଼ିଛି। ବିଭିନ୍ନ ଡାକ୍ତରଖାନା ସହିତ ମେଡିକାଲ କଲେଜରେ ବି ଖାଲି ପଡ଼ିଛି ଡାକ୍ତର ପଦବୀ। ତଥ୍ୟ ଅନୁସାରେ ରାଜ୍ୟର ହସ୍ପିଟାଲ ଗୁଡ଼ିକରେ ପାଖାପାଖି 5000ରୁ ଉର୍ଦ୍ଧ୍ୱ ଡାକ୍ତର ପଦବୀ ଖାଲି ଥିବା ବେଳେ ସେଥି ବାହାରେ 1100ରୁ ଅଧିକା ସ୍ପେଶାଲିଷ୍ଟ ଡାକ୍ତର ପଦବୀରେ ଡାକ୍ତର ନାହାନ୍ତି। ତେବେ ଖାଲି ପଡ଼ିଥିବା ଡାକ୍ତର ପଦବୀ ଭିତରେ ଗଞ୍ଜାମ ଜିଲ୍ଲା ଏକ ନମ୍ବରରେ ରହିଛି। ଏନେଇ ବିଜେଡି ବିଧାୟକ ପ୍ରଶାନ୍ତ ବେହେରା ଆଜି ବିଧାନସଭାରେ ସରକାରଙ୍କୁ ଟାର୍ଗେଟ କରିଥିଲେ। ତେବେ ଉତ୍ତରରେ ମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି, ଦୀର୍ଘ ଦିନ ଧରି ଛୁଟିରେ ଥିବା 196 ଡାକ୍ତରଙ୍କ ବିରୋଧରେ ହେବ କଠୋର କାର୍ଯ୍ୟାନୁଷ୍ଠାନ। ବିଭିନ୍ନ କ୍ୟାଡରର 196 ଜଣ ଡାକ୍ତର ବିଭିନ୍ନ କାରଣ ଦର୍ଶାଇ ଛୁଟିରେ ଅଛନ୍ତି। ସେମାନଙ୍କ ଛୁଟିର କାରଣ ଯଥାର୍ଥ ନଥିଲେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ସେମାନଙ୍କ ବିରୋଧରେ ସରକାରୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ବିଧାନସଭାରେ କହିଛନ୍ତି। Bureau report, News Alert 24x7।